ଅବଲୋକରା ବସିଥିଲା, ପଚାରିଦେଲା ସଦ୍ଗୁରୁଙ୍କୁ, ଗୁରୁଦେବ, ମହାପ୍ରଭୁଙ୍କ ପାଖରେ ହାତ ଟେକି ଦେଇ ସମର୍ପିତ ହୋଇଗଲେ କ'ଣ ପ୍ରଭୁ ନିଜର କରିଦେବେ? ସଦ୍ଗୁରୁ ହସିଦେଲେ, କହିଲେ, ଆରେ ଏ କଥାରେ ସନ୍ଦେହ ଅଛି? ଭଗବାନ ଶ୍ରୀମଦ୍ ଭଗବତ ଗୀତା 11 ଅଧ୍ୟାୟ 55 ଶ୍ଲୋକରେ ଅବଶ୍ୟ କହିଛନ୍ତି, ଅର୍ଜୁନ, ମତ କର୍ମ କୃନ୍ ମତ ପରମୋ ମଦ୍ଭକ୍ତ ସଙ୍ଗବର୍ଜିତ ନିବେରଃ ସର୍ବଭୂତେଷୁ ଯଃ ସ ମାମେତି ପାଣ୍ଡବ। ହେ ଅର୍ଜୁନ, ଯେଉଁ ପୁରୁଷ କେବଳ ମୋ ପାଇଁ ସକଳ କର୍ମ କରନ୍ତି, ମତ କର୍ମ କୃନ୍ ମତ ପରମୋ, ଯେ ମୋର ପରାୟଣ ହୁଅନ୍ତି, ଯେ ମୋର ଭକ୍ତ ହୁଅନ୍ତି, ଆସକ୍ତି ରହିତ ହୋଇ ସମସ୍ତ ପ୍ରାଣୀମାନଙ୍କ ଠାରେ ବୈରଭାବ ଶୂନ୍ୟ ହୋଇଯାଆନ୍ତି, ସେହି ଅନନ୍ୟ ଭକ୍ତିଯୁକ୍ତ ପୁରୁଷମାନେ ହିଁ ମୋତେ ପ୍ରାପ୍ତ ହୁଅନ୍ତି। ତେବେ ଏଇଠି କଥା ରହିଲା, ଆମେ କେତେବେଳେ ମହାପ୍ରଭୁଙ୍କୁ ପ୍ରାପ୍ତ ହେବା? ଯେତେବେଳେ ଆମର ସମସ୍ତ କର୍ମ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହେବ। କେତେବେଳେ ଆମର ସମସ୍ତ କର୍ମ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହେବ ନା, ଯେତେବେଳେ ଆମେ ମହାପ୍ରଭୁଙ୍କର ପରାୟଣ ହେବା। ପରାୟଣ ଅର୍ଥାତ୍ ଦୁଇଟି ଶବ୍ଦ ଉପରେ ଗୁରୁତ୍ୱ ଦିଅନ୍ତୁ। ଗୋଟିଏ ହେଉଛି ପାରାୟଣ, ଆଉ ଗୋଟିଏ ହେଉଛି ପରାୟଣ। ପାରାୟଣ କହିଲେ କ'ଣ ବୁଝିବା? ଯେତେବେଳେ ଆମେ କୌଣସି ଗୋଟିଏ ଧର୍ମଗ୍ରନ୍ଥକୁ ପାଠ କରୁଛେ, ଶ୍ରୀମଦ୍ ରାମଚରିତ ମାନସ ପାରାୟଣ, ଶ୍ରୀମଦ୍ ଭାଗବତ ପାରାୟଣ, ଶ୍ରୀମଦ୍ ଭଗବତ ଗୀତା ପାରାୟଣ, ବ୍ୟାସାସନରେ ବ୍ୟାସଜୀ ବସିବେ, ଧାରାବାହିକ ଭାବରେ ପାଠ କରିବେ, ଏହା ହେଉଛି ପାରାୟଣର କଥା। କିନ୍ତୁ ଯେତେବେଳେ ଆମେ ପରାୟଣ ବୋଲି ଶବ୍ଦଟିଏ ବୁଝୁଛେ, ନୀତି ପରାୟଣ, ଧର୍ମ ପରାୟଣ, ଏ ଶବ୍ଦ ଗୁଡ଼ିକ ସହିତ ଆମେମାନେ ନିଶ୍ଚିତ ଭାବରେ ସମ୍ପର୍କିତ ହୋଇଥିବା। ମହାପ୍ରଭୁ କହୁଛନ୍ତି, ହେ ଅର୍ଜୁନ, ଯେଉଁ ବ୍ୟକ୍ତି ମୋତେ ସମସ୍ତ ଶକ୍ତିର ଉର୍ଦ୍ଧ୍ୱ ଏକ ସତ୍ତା ବୋଲି ବିଚାର କରି ମୋର ପରାୟଣ ହେବ, ଅର୍ଥାତ୍ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ପ୍ରତ୍ୟେକ ସ୍ଥାନରେ ମୋତେ ହିଁ ସ୍ଥାନିତ କରିବ, ସେ ହିଁ ମୋର ଭକ୍ତ ହେବ। ଏବଂ ଯେତେବେଳେ ବ୍ୟକ୍ତି ଭକ୍ତିରେ ବୁଡ଼ି ରହି ମହାପ୍ରଭୁଙ୍କର ଭକ୍ତ ହୋଇଯିବ, ସେତେବେଳେ ଆଉ ସାଂସାରିକ ଆସକ୍ତି ତାକୁ ବାନ୍ଧି ପାରିବ ନାହିଁ। ଏପରିକି କୌଣସି ବ୍ୟକ୍ତିକୁ ସେ ଆଉ ପର ବୋଲି ବିଚାର କରିବ ନାହିଁ। ଆମେ ଜାଣିଛେ, ଅୟଂ ନିଜଂ ପରଂ ବେତି ଗଣନାଂ ଲଘୁଚେତସାಂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଯେଉଁମାନଙ୍କର ଟିକେ ମାନସିକ ଦୁର୍ବଳତା ରହିଛି, ଇଂରାଜୀରେ ଆମେ ସେମାନଙ୍କୁ ମିନିମାଇଣ୍ଡେଡ଼ ବୋଲି କହୁଛେ, ସେମାନେ ସିନା ଏଇଟା ମୋର ସେଇଟା ତାର ଏଇ ବିଚାର ଭିତରେ ରୁହନ୍ତି। ଯେତେବେଳେ ବ୍ୟକ୍ତି ଚେତନା ଆସକ୍ତି ରହିତ ହୋଇଯିବ, ସେତେବେଳେ ସେ ତ ପ୍ରତି କ୍ଷେତ୍ରରେ ଭଗବାନଙ୍କର ସ୍ଥିତିକୁ ଅନୁଭବ କରିବ। ଥରେ ଆଖି ବନ୍ଦ କରି ସେ ଜଗମୋହନ ଜଗନ୍ନାଥ ମହାପ୍ରଭୁଙ୍କର ଚକାଚକା ଆଖି ଦୁଇଟିକୁ ଚିନ୍ତା କରନ୍ତୁ ନା, ସେ ଆଖିରେ କୌଣସି କୋଣ ନାହିଁ। ଆମମାନଙ୍କର ଆଖିରେ କୋଣ ଅଛି, ସେଥିଲାଗି ଆମମାନଙ୍କର ଦୃଷ୍ଟି ବେଳେବେଳେ ସଂକୀର୍ଣ୍ଣତାର ବଶବର୍ତ୍ତୀ ହୋଇଯାଏ। ଆମମାନଙ୍କର ଦୃଷ୍ଟି ସଂକୀର୍ଣ୍ଣ, ମହାପ୍ରଭୁଙ୍କର ଦୃଷ୍ଟି ସମଦୃଷ୍ଟି। କିଏ କହେ ତାକୁ କାଳିଆ ସାଆନ୍ତ, କିଏ କହେ କଳା ଚାନ୍ଦ, କିଏ କହେ ତାକୁ ଗୁରୁଣ୍ଡି ଗୋପାଳ, କିଏ କହେ ରାମଚନ୍ଦ୍ର, କିଏ କହେ ତାକୁ ବୁଦ୍ଧ ମହାବୀର, କିଏ କହେ ମହାକାଳୀ ଭକତ ଭାବରେ ବନ୍ଧା ସେ ଠାକୁର, ଭକ୍ତ ଜନ ଗଳା ମାଳି। କିଏ କହିଲା ପ୍ରଭୁ ତୁମେ ମୋ ପାଇଁ କୃଷ୍ଣ, ଭଗବାନ କହିଲେ ଚଳିବ। କିଏ କହିଲା ପ୍ରଭୁ ତୁମେ ମୋ ପାଇଁ ରାମ, ସେ ଠାକୁର ହସିଦେଲେ, କହିଲେ ଚଳିବ। କେହି କେହି କହିଲେ ଜଗନ୍ନାଥ ମହାବାହୁ ସାକ୍ଷାତ ଦକ୍ଷିଣ କାଳିକା। ମହାପ୍ରଭୁ ବିରୋଧ କଲେ ନାହିଁ। ନାହିଁ ନାହିଁ ଜାତି ଧର୍ମ ବିଷୟ ବାସନା, ନାହିଁ କିଛି ଉଚ୍ଚ ନୀଚ ବିଷମ କାମନା, ଗୋଟିଏ ସୂତାରେ ଗୁନ୍ଥା ଫୁଲହାର ପରି ସମସ୍ତେ ତା ଭକ୍ତ, କାଳିଆର ଛତ୍ର ଛାୟା ତଳେ ସମସ୍ତେ ଆଶ୍ରିତ। ଯେଉଁ ଧର୍ମର, ଯେଉଁ ବର୍ଣ୍ଣର, ଯେଉଁ ଗତିର, ଯେଉଁ ରୀତିର, ଯିଏ ବି ହେଉନା କାହିଁକି, ଯିଏ ସେଠାକୁ ଆସିଲା, ମହାପ୍ରଭୁ ନିଜର ସମଦର୍ଶିତା ଗୁଣରେ ଆପଣେଇ ନେଇଛନ୍ତି। ଭଗବାନ ତ ସେଇଥିଲାଗି କହିଛନ୍ତି, ଜୀବନରେ ଦୁଇଟି କଥାକୁ ନିଜର କରିବାକୁ ଇଚ୍ଛା କର। ଗୋଟିଏ ହେଉଛି ସମତା, ଆଉ ଗୋଟିଏ ହେଉଛି ସରଳତା। ସମତା କିପରି ସୃଷ୍ଟି ହେବ? ଯଦି ଭକ୍ତ ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ସ୍ଥିତିକୁ ଅନୁଭବ କରିବ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ନ ମେ ପ୍ରଣଶ୍ୟତି। ଯିଏ ମୋତେ ସବୁ ଜାଗାରେ, ମୋ ଭିତରେ ସଭିଙ୍କୁ ଦେଖିବାକୁ ଇଚ୍ଛା କରେ, ଅର୍ଥାତ୍ ଯେଉଁ ଭଗବାନଙ୍କୁ ଆମେ ବ୍ରହ୍ମ ବୋଲି କହୁଛେ, ବ୍ରହ୍ମର ପ୍ରକୃତ ଅର୍ଥ କ'ଣ? ଯେ ସର୍ବବ୍ୟାପକ। ବ୍ରୂହି ବୋଲି ଗୋଟିଏ ଶବ୍ଦରୁ ଏ ବ୍ରହ୍ମ ଶବ୍ଦଟି ଆସିଛି, ଯେ ସର୍ବବ୍ୟାପକ, ଅତ୍ର ତତ୍ର ସର୍ବତ୍ର। ଆମେ ଶୁଣିଥିବା କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ଅହନି ହନି ଭୂତାନି ବସନ୍ତି ପରମାତ୍ମନି ଭୂତେଷୁ ଚ ସର୍ବାତ୍ମା ବାସୁଦେବ ତତସ୍ମୃତ। ଯେଉଁ ମହାପ୍ରଭୁ ପ୍ରତ୍ୟେକ ଜାଗାରେ ଅଛନ୍ତି, ଯେତେବେଳେ ଭକ୍ତ ନିଜର ଦୃଷ୍ଟିକୁ ସମତାର ରଙ୍ଗରେ ରଙ୍ଗୀନ କରିଦେବ, ସେ ଆଉ ନିଜ ପର ବିଚାର କରିବ ନାହିଁ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୂନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଏ ପଣ୍ଡିତା ସମଦର୍ଶିନଃ ନ୍ୟାୟରେ ମହାପ୍ରଭୁ କୁହନ୍ତି, ମୋ ଦୃଷ୍ଟିରେ ଯେମିତି ସମଦର୍ଶିତା ରହିଛି, ପ୍ରଥମେ ତୁମ ଦୃଷ୍ଟିକୁ ମଧ୍ୟ ହେ ଭକ୍ତ ସମତାର ରଙ୍ଗରେ ରଙ୍ଗୀନ କର। ଦ୍ୱିତୀୟ ଗୁଣ ସରଳତା। ଅନେକ ସମୟରେ ମୁଁ ମଧ୍ୟ ଭାବେ ପ୍ରିୟ ଦିବ୍ୟାତ୍ମା, କିଏ କହେ ତାକୁ ବଡ଼ ଦିଅଁ ବୋଲି, ଦେଉଳଟା ବଡ଼ ଦେଉଳ, ସିଏ ଦାଣ୍ଡ ବଡ଼ ହେଉ ପଣ୍ଡା ବଡ଼ ହେଉ, ଠାକୁରଟା ଭାରି ସରଳ। ଏ ଠାକୁର ନିକଟରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଭୂମିକା ଯାହା, ସାଲବେଗଙ୍କର ଭୂମିକା ତାହା ନ ହୋଇଥିଲେ ମଧ୍ୟ ମହାପ୍ରଭୁଙ୍କର ଦୃଷ୍ଟିରେ କୌଣସି ପାର୍ଥକ୍ୟତା ନାହିଁ। ଏଠି ରାମାନୁଜ ଆସିଛନ୍ତି, କବୀର ଆସିଛନ୍ତି, ନାନକ ଆସିଛନ୍ତି। ଯେପରି ଭାବରେ ସମୁଦ୍ର ନଦୀର ପାଣିକୁ ଗ୍ରହଣ କରୁଥିଲା ବେଳେ କେଉଁ ନଦୀ ବଡ଼ କେଉଁ ନଦୀ ସାନ ବିଚାର କରେ ନା, ସବୁକୁ ନିଜର ଉତ୍ତାଳ ତରଙ୍ଗ ରୂପକ ଆଲିଙ୍ଗନରେ ଆପଣେଇ ନେଇଯାଏ। ମହାବାହୁ ସେମିତି ଭୁଜ ପ୍ରସାରଣ କରି ରହିଛନ୍ତି, ସତେ ଯେମିତି ଡାକୁଛନ୍ତି, ଆ ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା, ନେତ୍ର ଧ୍ୱଜାବର ଉଡ଼େ ଫର ଫର ଘୁଞ୍ଚାଇ ଦେଉଛି ଭବ ଯାତନା, ଘୁଞ୍ଚାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ମହାପ୍ରଭୁ କେବଳ ଯେ ରତ୍ନ ସିଂହାସନ ଉପରେ ବସିଛନ୍ତି ତା ନୁହେଁ ପ୍ରିୟ ଦିବ୍ୟାତ୍ମା, ଉର୍ଦ୍ଧ୍ୱବାହୁ ହୋଇ ଅପଲକ ନୟନରେ ଅପେକ୍ଷା କରିଛନ୍ତି ମୋ ଭକ୍ତ କେତେବେଳେ ଆସି ପହଞ୍ଚିବ। ନୀଳଚକ୍ର ଉପରେ ଉଡ୍ଡୀୟମାନ ପତାକା, ସେ ତ ପତାକା ନୁହେଁ, ସତେ ଯେମିତି ହାତ ଠାରି ଡାକୁଛି, ଆରେ ଆସ। ନୀଳଚକ୍ର ପରେ ପତିତ ପାବନ ଡାକେ ପାତଙ୍କି କି ଆସ। ନୀଳାଦ୍ରି କନ୍ଦରେ ନୀଳାଦ୍ରି ସାମନ୍ତ ବସିଅଛି ହସ ହସ, କହୁଛି ଡରନା ମୋତେ, ନିମେଷ ଦୃଷ୍ଟିରେ ସମସ୍ତ ପାପକୁ ଜାଳିଦେବି ଅବଶେଷ। କୌଣସି ଭୟ କର ନା, ଆସ ଥରେ ମୋ ପାଖକୁ। ଆସିଲା ବେଳେ କିନ୍ତୁ ଯୋଡ଼ିଏ ଭାବ ନେଇ ଆସିବ, ସମଦର୍ଶିତା ସଂସାର ଉପରେ ଏବଂ ସରଳତା ସମର୍ପଣରେ। ଏ ଦୁଇଟି ଭାବ ଯେତେବେଳେ ବ୍ୟକ୍ତିର ଅନ୍ତଃକରଣରେ ଅଙ୍କୁରୋଦ୍ଗମ ଘଟିବ, ମୁଣ୍ଡ ଟେକିବ, ଉଙ୍କି ମାରିବ, ବିଶ୍ୱାସ କରନ୍ତୁ ପ୍ରିୟ ଦିବ୍ୟାତ୍ମା, ସମର୍ପଣଟା ଆଉ ଆମ ପାଇଁ କଷ୍ଟ ହେବ ନାହିଁ। ଏପରିକି ସେ ଠାକୁର ଆଉ ମାୟାର ପଟଳ ଭିତରେ ନିଜକୁ ଲୁଚେଇ ପାରିବ ନାହିଁ।